ନିର୍ବାଚନର ତାରିଖ ଯେତିକି ପାଖେଇ ଆସୁଛି, ସେତିକି ଚଳଚଞ୍ଚଳ ହୋଇଛି କାକଟପୁରର ରାଜନୀତି। କାକଟପୁରର ରାଜନୀତି ଏକ ଭିନ୍ନ ମୋଡ଼ରେ ଥିବାବେଳେ ଦୁଇଟି ପ୍ରମୁଖ ଦଳ ବିଜେପି ଏବଂ ବିଜେଡି ନିଜର ପ୍ରାର୍ଥୀଙ୍କୁ ନେଇ ରାଲି କରିସାରିଥିବା ବେଳେ ଏବେ କଂଗ୍ରେସ ରାଲିକୁ ନେଇ ସବୁଠି ଚର୍ଚ୍ଚା। କଂଗ୍ରେସର ପ୍ରାର୍ଥୀ ବିଶ୍ୱଭୂଷଣଙ୍କର ରାଲିରେ ବାଇକ୍ ରାଲିର ଆଗେ ଆଗେ ଟ୍ରାକ୍ଟର ରାଲି କରି ଚାଷୀମାନେ ଜଣାଇଛନ୍ତି ବିଶ୍ୱଭୂଷଣଙ୍କ ପ୍ରତି ଅକୁଣ୍ଠ ସମର୍ଥନ। ଭିନ୍ନ ଧରଣର ରାଲି କରି ଏବେ ଚର୍ଚ୍ଚାରେ କାକଟପୁରର କଂଗ୍ରେସ ପ୍ରାର୍ଥୀ ବିଶ୍ୱଭୂଷଣ ଦାସ। ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀ 2000 ମସିହା ପୂର୍ବରୁ କଂଗ୍ରେସର ଗଡ଼ ଥିବାବେଳେ ଏଥର କଂଗ୍ରେସ ସଂଗଠିତ ହେବାରେ ଲାଗିଛି। ଚଳିତ ସାଧାରଣ ନିର୍ବାଚନ ନିମନ୍ତେ ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଆସନ ନିମନ୍ତେ କଂଗ୍ରେସ ଦଳ ପକ୍ଷରୁ ତୃତୀୟ ଥର ପାଇଁ ବିଶ୍ୱଭୂଷଣ ଦାସଙ୍କୁ ଦଳ ପ୍ରାର୍ଥୀ କରିଛି। ବିଶ୍ୱଭୂଷଣ ଦାସ 2009 ମସିହାରେ ବିଧାୟକ ପ୍ରାର୍ଥୀ ହୋଇ 58,893 ଖଣ୍ଡ ଭୋଟ ପାଇଥିବା ବେଳେ 2019 ମସିହାରେ 46,206 ଖଣ୍ଡ ଭୋଟ ପାଇଥିଲେ। ପୁନର୍ବାର ଦଳ 2024ରେ ତୃତୀୟ ଥର ପାଇଁ କଂଗ୍ରେସ ଟିକେଟ୍ ମିଳିଛି ବିଶ୍ୱଭୂଷଣଙ୍କୁ। ଅନ୍ୟପଟେ କଂଗ୍ରେସ ଜଗତସିଂହପୁର ଲୋକସଭା ଆସନରୁ ସାଂସଦ ପ୍ରାର୍ଥୀ ଭାବରେ ରବୀନ୍ଦ୍ର ସେଠୀଙ୍କୁ ଟିକେଟ୍ ଦେଇଛି। 2014 ମସିହାରେ କାକଟପୁର ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଭାବରେ 48,933 ଖଣ୍ଡ ଭୋଟ ପାଇଥିଲା। ନିର୍ବାଚନ ଅନୁଷ୍ଠିତ ହେବାକୁ ଆଉ କିଛି ଦିନ ବାକି ରହିଥିବା ବେଳେ କଂଗ୍ରେସ ବିଧାୟକ ପ୍ରାର୍ଥୀ ବିଶ୍ୱଭୂଷଣ ଓ ସାଂସଦ ପ୍ରାର୍ଥୀ ରବୀନ୍ଦ୍ର ସେଠୀ ଦଳୀୟ ସମର୍ଥକଙ୍କ ସହିତ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆଳୁଦଣ୍ଡା ପାଟଣା ସାଇ ମନ୍ଦିର ନିକଟରୁ ବାଇକ୍ ରାଲି ଆରମ୍ଭ କରିଥିଲେ। ଟ୍ରାକ୍ଟର ମାଧ୍ୟମରେ କଂଗ୍ରେସ 9ଟି ଗ୍ୟାରେଣ୍ଟି ତଥା ଧାନର ମୂଲ୍ୟ ଏମ୍ଏସ୍ପି 3000 ଟଙ୍କା, ଚାଷୀଙ୍କୁ ମାସିକ ଭତ୍ତା 2000 ଟଙ୍କା, ସମସ୍ତ କୃଷି ଋଣ ଛାଡ଼, କାକଟପୁରରେ ଧାନ, ପାନ ଆଉ ମୀନ ଚାଷୀଙ୍କର ଉନ୍ନତିକରଣ, ଚାଷୀଙ୍କୁ ମାଗଣା ବିଜୁଳି, ଗୃହଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ 2000 ଟଙ୍କା, ଯୁବକମାନଙ୍କୁ ମାସିକ 3000 ଟଙ୍କା ବେକାରୀ ଭତ୍ତା, ଏସ୍ଏଚ୍ଜି ମହିଳା ଗ୍ରୁପର ସମସ୍ତ ବ୍ୟାଙ୍କ ଋଣ ଛାଡ଼, ବିଧବା, ବିକଳାଙ୍ଗ ଆଉ ବାର୍ଦ୍ଧକ୍ୟ ଭତ୍ତା ମାସିକ 2000 ଟଙ୍କା, ଯାହାକି କଂଗ୍ରେସ ତରଫରୁ ଗ୍ୟାରେଣ୍ଟି ଘୋଷଣା କରାଯାଇଛି। ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନୟାହାଟ କାକଟପୁର ବଜାର ସହିତ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କୁ ଦର୍ଶନ କରି ଅସ୍ତରଙ୍ଗ ବଜାରରେ ବାଇକ୍ ଶୋଭାଯାତ୍ରା ଶେଷ ହୋଇଥିଲା। ବିଭିନ୍ନ ସ୍ଥାନରେ ଜନସାଧାରଣଙ୍କୁ ଭୋଟ ନିବେଦନ କରିଥିଲେ ବିଧାୟକ ପ୍ରାର୍ଥୀ ବିଶ୍ୱଭୂଷଣ ଦାସ ଓ ସାଂସଦ ପ୍ରାର୍ଥୀ ରବୀନ୍ଦ୍ର ସେଠୀ। ରାଜନୀତି ନୁହେଁ, ସେବାରେ ସମର୍ପିତ ବିଶ୍ୱଭୂଷଣଙ୍କୁ କାକଟପୁର ନିର୍ବାଚନ ମଣ୍ଡଳୀ କାକଟପୁର, ଅସ୍ତରଙ୍ଗ, ଗୋପ ଏବଂ କୋଣାର୍କକୁ ନିଜର ମଣିଛନ୍ତି। ଶୋଭାଯାତ୍ରା ସମୟରେ ବିଭିନ୍ନ ସ୍ଥାନରେ ଦୁଇ ପ୍ରାର୍ଥୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଉତ୍ସାହିତ ଭାବରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବଟାଇମ୍ସ।